ଧନ।
ଜୟଦ୍ରଥ କହୁଛି, ଦ୍ରୌପଦୀ,
କେମିତି ମନେଇବ, କେମିତି ପଟେଇବ?
ଯଥାର୍ଥରେ ଜାଣ ମୁଁ ତୋହର, ଯାହାର ମନଟାକୁ ପ୍ରବୃତ୍ତି ଚିନ୍ତିତ। କଣ?
ଏଇ
ପରୋକ୍ଷେ କାର୍ଯ୍ୟ ହନ୍ତାରಂ ପ୍ରତ୍ୟକ୍ଷ ପ୍ରିୟବାଦିନಂ ବର୍ଜ୍ୟ ଏତାଦୃଶଂ ବନ୍ଧୁ ବିଷ କୁମ୍ଭଂ ତୟୋ ମୁଖ।
ବାଦିନಂ।
ଚାଣକ୍ୟ କହିଲେ, ଟିକେ ହୁସିଆର ବନ୍ଧୁଙ୍କ ପ୍ରତି ବାବା। ଆଜି ଏ ବନ୍ଧୁ ଭାବରେ ଜୟଦ୍ରଥ
ହଁ, କଣ କରୁଛି?
ଦ୍ରୌପଦୀ ପାଖରେ ପହଞ୍ଚିଛି।
ଇସ୍,
ଗୋଟିଏ ଗଲା ଭଞ୍ଜଙ୍କର, ଗୋଟିଏ ଗଲା କବି ସୂର୍ଯ୍ୟଙ୍କର।
ଦ୍ରୌପଦୀ
ଗୋଟେ ପଦ ଆଣିବା ବାଙ୍କା ଦାସଙ୍କ ଚଉପଦୀରୁ।
ବାଙ୍କା ଚୌପଦୀ ନଥିଲେ?
ଆଉ ବାଙ୍କା ଚଉପଦୀ ନଥିଲେ ହବ?
ନା, ଯୋଉ ପାଲା ନାହିଁ ବାଙ୍କା, ସେ ପାଲା ହଉଛି ପୁଅ ଫାଙ୍କା।
ଗୋଟାଏ ପଦ ବାଙ୍କାଙ୍କର।
ଆଚ୍ଛା।
କହିଲେ, ଇଏ ଚାରୁ ଚମ୍ପକ ବରନା। ଏତେ ଦୂରରେ କଣ ବସିଛ?
ଆସ ଆସ।
ଇଏ ଚାରୁ ଚମ୍ପକ ବରନା।
ରାତିରେ ପାଖେ ଦିନରେ ଦୂରଉଛି।
କହିଲେ, ଘୁଞ୍ଚି ଘୁଞ୍ଚି ଆସରେ ଚାରୁ ଚମ୍ପକ ବରନା, ଘୁଞ୍ଚି ଘୁଞ୍ଚି ଆସରେ ଚାରୁ ଚମ୍ପକ ବରନା। ମାର ମାର ଫର ମାରି, ମାର ମାର ଫର ମାରି, ବଦନକୁ ନାଶରେ ଚାରୁ ଚମ୍ପକ ବରନା, ଘୁଞ୍ଚି ଘୁଞ୍ଚି ଆସରେ ଚାରୁ ଚମ୍ପକ। ଆରେ ମୋର ଜବା ଧରି ଚାରୁ କୁସୁମର ତରି, ଆରେ ମୋର ଜବା ଧରେ ଚାରୁ କୁସୁମର ତରି, ନିଜ ରାଜ ମୁଖେ ପାରେ, ନିଜ ରାଜ ମୁଖେ ଧାରେ, ଆରରୁ ସାହସରେ ଚାରୁ ଚମ୍ପକ ଘୁଞ୍ଚି ଘୁଞ୍ଚି ଆସରେ ଚାରୁ ଚମ୍ପକ।
ସାରଙ୍କର ଯଦି ଖାଲି ହେଲମେଟ ଥାନ୍ତା।
କଣ ଥାନ୍ତା?
ନା ସାର୍, ଆପଣଙ୍କର ଯଦି ଉପରେ ଆଉ ଟିକେ କେରେ କେରେ ଥାନ୍ତା।
ହରେ, କେରେ କେରେ କଣ ଥାନ୍ତା?
ଏ ସିଲିକଟଟା ଟିକେ ଡେଞ୍ଜର।
ହରେ, ରହ ରହ, ତୁ କାହିଁକି ମୋ ମୁଣ୍ଡ ଉପରକୁ ଦୃଷ୍ଟି ଦଉଛୁ?
ଚାହିଲି।
ନା, ସତରେ ଆପଣଙ୍କ ଷ୍ଟାଇଲ କି ମାରିବାକୁ ପଡିବ।
ହଁ।
ସାର୍, କଣ କଲେ ଆପଣ?
ରହ। ଆଜ୍ଞା।
ନା, ଭଲ ଭଲ ଭଲ।
ଗଲେ ବାଙ୍କା ଦାସ।
ତାପରେ?
ଗୋଟିଏ ପଦ ଆଣିବା ଅଭିମନ୍ୟୁ।
ଅଭିମନ୍ୟୁ ସାନ୍ତେ ଆସିବେ?
ହଁ।
ଦେଖିବା ବାଲିଆ କବି।
କିରେ ଆମ ଇଏ ଭଦ୍ରକ ଯାଜପୁର ସିନା, କିନ୍ତୁ ଭଦ୍ରକ ବାଲେଶ୍ୱର ସହିତ ଯାଜପୁରର ଅତୁଟ ସମ୍ପର୍କ।
ହଁ। ଆଉ? ସବୁବେଳେ ଅଙ୍ଗାଙ୍ଗୀ ଜଡ଼ିତ।
କିରେ, ଇଏ ବୈତରଣୀ ନଦୀ ଯାଜପୁରରେ, ବୈତରଣୀ ନଦୀ ବାଲେଶ୍ୱରରେ।
ହଁ।
ଇଆଡୁ ଅଧେ ସିଆଡୁ ଅଧେ।
ଆସିବ ନା?
ଇଏ ସବୁବେଳେ ମିଶାମିଶି ଚାଲିଛି।
ଆଉ?
ତେଣୁ ଅଭିମନ୍ୟୁ କହିଲେ।
ହଁ। କଣ କହିଲେ?
ହଁ?
କଣ କହିଲେ ସାନ୍ତେ?
କହିଲେ, ବଡ କଷ୍ଟ କର ପ୍ରୀତି ପାଳିବା, ବଡ କଷ୍ଟ କର ପ୍ରୀତି ପାଳିବା, କଠିନ ଅସୁବିଧାରେ ପଥ ଚାଲିବା, କଠିନ ମାଧବ।
ଆଜ୍ଞା।
ଏଠି ସବୁ ରଥୀ ମହାରଥୀଙ୍କ ନିକଟରେ ପାଲା।
ଚୌପଦୀ ଇଲୋ ବାପ, ସେଇଥିପାଇଁ ତ ମନ ଖୁସି ଲାଗୁଛି।
କିରେ, ରାଜ୍ୟ ଉପସଭାପତି ଲକ୍ଷ୍ମଣ ବାବୁ, ଇଏ ଭଦ୍ରକ ବାଲେଶ୍ୱର ସାଂସ୍କୃତିକ ସମ୍ପାଦକ ଦାମ ବାବୁ, ଆମ ଭଦ୍ରକ ବାଲେଶ୍ୱର ସମ୍ପାଦକ ଚନ୍ଦ୍ରଶେଖର ବାବୁ ଏବଂ ଆମ ଅନ୍ତ ବାବୁ ଆଉ ବାବୁମାନେ, କିନ୍ତୁ ଆମ ସଭାପତି ରାଜକିଶୋର ବାବୁ, କିନ୍ତୁ ସମ୍ମୁଖରେ ଯୋଉ ମୂର୍ଦ୍ଧନ୍ୟ ପ୍ରତିଭା, ଆଉ ଥରେ ପ୍ରଣାମ କରିବି ଏ ଜ୍ୟୋତି।
ଏ ପାଲା
ଯିଏ ଦେଖିଛି ସେ ଜ୍ୟୋତିକି ସିଏ ମନ ଭିତରେ ଚିନ୍ତା କରିବ ଏ ଜ୍ୟୋତି କେତେ ପ୍ରବଳ।
ସତରେ ପାଲାବାଲାଙ୍କ ପାଇଁ ସିଏ ହଉଛନ୍ତି ବାସ୍ତବରେ ପିତାମହ।
ଆଗେ ଗୋଟାଏ ପଦ ଶେଷରେ ମୋର ଗୁରୁଦେବ ଗାୟକ ଭୂଷଣ ଘନଶ୍ୟାମ ନାୟକ
ନାୟକଙ୍କର ଗୋଟିଏ, ହଁ, ସେ ଚୌପଦୀ ଆସିଲେ କାମ ସରିବ ଆଉ।
ରାଧା ଦେଖିକି ଝାଞ୍ଜଟା ମାରିବ, ତାକ ଧିତି ତିତି ତାକ ଧିତି ତିତି ତାକ ଧିତି ତିତି ତାକ ତିତାକ ତିତାକ ଦଧିନା।
ଆଜ୍ଞା।
କାଟ ତାନ ଅଲଗା।
ପିଙ୍ଗୁଆରେ ଟିକେ ଏପଟ ସେପଟ ହେଇ ନା। ହଉ ହଉ, ଆସିବ କାଟଟା, କଦଳୀ ଗଛରେ ଚାମର ଫୁଟିବ, ସେ କାଟ ମାନେ ଟିକେ ଥିବ।
ସତରେ କଦଳୀ ଗଣ୍ଡିରେ ଫୁଟିବ ନା?
ପୁରୁଣା କାଟ।
ଫୁଟିବ।
ସେ ଅଲଗା ସେ କାଟ।
ଆସିବ ପଦଟା।
ଠିକ ଠିକ।
ଏକୁ ପ୍ରାୟ ସମସ୍ତେ ଗାଆନ୍ତି, ଖାଲି ଟିକେ ଛାଟ ଦେଖେଇଦେବା।
ହଁ ହଁ
ମୋର ଗୁରୁ ଗାୟକ ଭୂଷଣ ଘନଶ୍ୟାମ ନାୟକଙ୍କର ପଦଟା।
ଜୟ ଗୁରୁଦେବ, ଜୟ ଗୁରୁଦେବ।
କହିଲେ ଜ୍ୟୋତି ମତି ମଣ୍ଡନା ତୁ ଆଡରୁ ଛାଡ଼ରେ ଜ୍ୟୋତି
ମତି ମଣ୍ଡନା
ଆଡରୁ ଛାଡ଼ରେ ଜ୍ୟୋତି ମତି ମଣ୍ଡନା ତୁ ଆଡରୁ ଛାଡ଼ରେ ଜ୍ୟୋତି। ଇଏ ସେଇ ପୁରୁଣାକୁ ଯିବ, ମୁଁ କହିଲି ଦରକାର।
ଓହ।
ହଉ ହଉ।
ସେ କାଟ ଅଲଗା ଲୋ
ବାବା, ସେ ଛାଣ୍ଡ ଅଲଗା, ସେ କାଟଟା ଅଲଗା। ଠିକ ଜ୍ୟୋତି ମତି ମଣ୍ଡନ ତ ଆଦରୁ ଛାଡ଼ରେ ଜ୍ୟୋତି ଗତିରେ ପଡିବ, ତାକୁ ଭିତି ତାକୁ ଭିତି ତାକୁ ତାକୁ ତାକୁ।
ଆଉ ଦେଖିବା।
କଲାବତୀ ସାର୍ଧ ବୟସୀ ଅତି ସାର୍ଧ ବୟସୀ, ବାହୁ ପାଶେ ଭିତରେ ଜ୍ୟୋତି ମତି ମଣ୍ଡନା ତ ଆଦରୁ ଛାଡ଼ରେ ମଣ୍ଡନା ତ ଆଦରୁ ଛାଡ଼ରେ। ଜୟଦ୍ରଥ
ହଁ ହଁ
ଦ୍ରୌପଦୀର ହସ୍ତଟାକୁ ଧରି ଦେଇଛନ୍ତି।
ହଁ।
ରେ ଜ୍ୟୋତିମତୀ ମଣ୍ଡନା, ଟିକେ ଆଦରୁଷା ଛାଡ଼।
ହଁ।
ଏ ଆଉ କାହିଁକି ଏତେ ମାନ, ଏତେ ଅଭିମାନ? ଆସ ଆସ ଆସ।
ଦ୍ରୌପଦୀ, ତମେ କାହିଁକି ଅଭିମାନ କରୁଛ?
ଏ ମାନ ତେଜ।
ତମେ ବା ମୋର ଶଳା ଭାଉଜ।
ଆଉ ମୁଁ ତୁମର
ମୁଁ ତୁମର ନଣନ୍ଦେଇ।
ନଣନ୍ଦେଇ।
ନଣନ୍ଦେଇ ଶଳା।
ଇଏ ନଣନ୍ଦେଇ ଶଳା ଭାଉଜର ଯୋଉ ସମ୍ପର୍କ,
ସେ ସିନିଟା ଦୋସରା ହେଇଯିବ। ଆସ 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 ଆସ। ହଁ।
ଦ୍ରୌପଦୀର ହସ୍ତଧାରଣ ପୂର୍ବକ ଜୟଦ୍ରଥ ଯେତେବେଳେ ଆକର୍ଷଣ କରେ,
ହେଇ ହେଇ
କରେ,
ଦ୍ରୌପଦୀ ଡାକ ଦେଲେ, ହେ ପାଣ୍ଡବ ମାନେ କେଉଁଠି ଅଛ, ରକ୍ଷା କର।
ରକ୍ଷା କର,
ରକ୍ଷା କର ପାଣ୍ଡବ ମାନେ।
କାହିଁକି ମୋ ମା ମାନେ ଏଠି ଗୋଟିଏ ଭଲ କଥା।
ଭଲ କଥା।
ନାରୀର ସତୀତ୍ୱ ହଉଛି ସବୁଠାରୁ ଶ୍ରେଷ୍ଠ ଧନ।
ଶ୍ରେଷ୍ଠ ଧନ, ସତ କଥା ଏଟା। କିନ୍ତୁ ସତୀତ୍ୱ
ଆଜ୍ଞା, ଖାଲି ସତୀତ୍ୱ ଧନ ନୁହେଁ।
ଆଉ
ଆମେ କହନ୍ତି କୋଠା ବାଡି, ଟଙ୍କା ସୁନା ଗାଡି, ଇଏ ସବୁ ବାପା ଧନ ନୁହେଁ।
ଧନ ନୁହେଁ।
କାହିଁକି ନା ମଲା ପରେ ଇଏ ସାଙ୍ଗରେ ଯାଏନି।
ଆଉ
କିନ୍ତୁ ସାଙ୍ଗରେ ଯାଏ କିଏ?
କିଏ?
ଆପଣଙ୍କର ଗାୟକ ରତ୍ନ ଲୋକନାଥ କରଙ୍କର ଦୁଇଟା ପଦ।
ହଁ। ଦେଖିବା।
ଗାୟକ ରତ୍ନ, ଗାୟକ ରତ୍ନ, ଠିକ।
କହିଲେ ବାପା, ପୁରୁଷର ଧନ କିଏ?
କିଏ ସେ?
ନାରୀର ଧନ କିଏ?
କିଏ?
ପିଲାଙ୍କ ଧନ କିଏ?
କିଏ?
ଇଏ ଝିଅଙ୍କର ଧନ କିଏ? ଶୁଣ।
ଦେଖିବା।
ସମସ୍ତଙ୍କର ଧନ ଅଲଗା।
ଗାୟକ ରତ୍ନ ଲୋକନାଥ କର, ଗଙ୍ଗାଧରପୁର ହରିପୁର।
ଆଜ୍ଞା।
ବାବା।
କଣ କହିଲେ?
କଣ କହିଲେ?
କଣ?
କହିଲେ ଚରିତ୍ର ଅଟଇ ଏକା ଇଏ ପୁରୁଷର ଧନ,
ହଁ, ଏବେ ପୁରୁଷ ଧନ
ଚରିତ୍ର ନଥିଲେ ସର୍ବ ଧନ ଅକାରଣ।
ଏବେ।
ଆଜ୍ଞା, ପୁରୁଷର ଧନ ହଉଛି ଚରିତ୍ର।
ଚରିତ୍ର
ଏଇ
ଚରିତ୍ର ଠିକ ଥିଲେ ହେଇଥାଉ।
ଜଣେ କୋଟିପତି ହେଇଥାଉ,
ହେଇଥାଉ।
ହଁ,
ଯଦି ମା ସେ ଚରିତ୍ରହୀନ,
ହଁ ହଁ।
ସଇଲା।
ତାକୁ କେହି ଧନୀ କୁହାଯିବ? ପାଖରେ ବସେଇବେ?
ହଁ, ଥିଲେ ଥାଉ ପଛେ ଗୁଣ ହଜାର,
ନାଇଁ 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 ନାଇଁ।
ବାପା, ପୁରୁଷର ଧନ ହଉଛି ଚରିତ୍ର।
ଚରିତ୍ର ବି ହଉନେ। ଚରିତ୍ର ଠିକ।
ଜଣେ ଚରିତ୍ରବାନ ବ୍ୟକ୍ତି ନିର୍ଧନୀ ହେଇଥାଉ, କିନ୍ତୁ ତାକୁ ଲୋକ ଡାକି ପାଖରେ ବସାନ୍ତି।
ହଁ, ହେଇଥାଉ। ପାଖରେ ବସିବେ, ତା ଜ୍ୟୋତି ଅଲଗା।
ପୁରୁଷର ଧନ ହେଲା ଚରିତ୍ର।
ଚରିତ୍ର।
ଚରିତ୍ର ବେଶ।
ଆଉ ମୋ ମା ମାନେ ର ର ର ଇଏ ସୁନା ରୂପା ଅଳଙ୍କାର ମା ଧନ ନୁହେଁ।
ମା ମାନଙ୍କର ଧନ ଆଉ ମଣିପୁରୀ ହାର ପକେଇଥିବେ, ଆଉ ସେ ଯୋଉ ମଥାମଣି ନାଇଥିବେ, ସେ ଯୋଉ ସୁନାର ବେଲ୍ଟ ଯୋଉ ପିନ୍ଧିଥିବେ, କି ଆନନ୍ଦ ତାଙ୍କର ତ।
ହଁ ହଁ, କିରେ ମାଧବ, ଗୋଟିଏ କଥା ଥିଲେ ସିନା ସେ ସୁନା ପକେଇବେ।
କଣ ଗୋଟିଏ କଥା ଥିଲେ, ଗୋଟିଏ
କହିଲେ ନାରୀଙ୍କର ଧନ ଗୋଟେ ସେ ଶଙ୍ଖା ସିନ୍ଦୁର, ସେ ଶଙ୍ଖା ସିନ୍ଦୁର,
ସେ ଶଙ୍ଖା ସିନ୍ଦୁର, ସେ ଶଙ୍ଖା ସିନ୍ଦୁର
ତାହା ନଥିଲେ ଜୀବ ନଟି ଅନ୍ଧକାର, ତାହା ନଥିଲେ ଜୀବ।
ସବୁ ଅନ୍ଧକାର।
ମୋ ମା ମାନେ ଶୁଣ, ଶଙ୍ଖା ସିନ୍ଦୁର ହଉଛି ନାରୀର ପ୍ରଥମ ଧନ।
ହଁ, ଶଙ୍ଖା ସିନ୍ଦୁର।
ଯଦି ଶଙ୍ଖା ସିନ୍ଦୁର ଅଛି, ତାହେଲେ ସୁନା ରୂପା ଅଳଙ୍କାର ସବୁ ପିନ୍ଧି ପାରିବେ।
ତାହେଲେ ହଁ, ସବୁ ପାଇବ ଆଉ।
ଟୋପାଏ ସିନ୍ଦୁର ଦୀପ।
ତେଣୁ ନାରୀର ଧନ ହଉଛି ଶଙ୍ଖା ସିନ୍ଦୁର।
ଠିକ ଠିକ, ଶଙ୍ଖା।
ସିନ୍ଦୁର।
ଗୋଟିଏ
ହଁ,
ହଁ,
ଝିଅର ଧନ ହଉଛି ସତୀତ୍ୱ।
ବାସ୍,
ସତୀତ୍ୱ ବେଶ।
ସତୀତ୍ୱ ଅଟଇ କନ୍ୟା ରତ୍ନ ମହାଧନ।
ମହାଧନ ସତୀତ୍ୱ।
ଝିଅଟିର ଧନ ହେଲା ସତୀତ୍ୱ।
ହଁ,
ପୁଅ, ଛୋଟ ପିଲାମାନେ ମନ ଦେଇକି ଶୁଣ,
ପୁଅର ଧନ ଟିକି ଟିକି ପିଲା।
ବିଦ୍ୟା
ପାଲା ହଉଛି।
ହଁ,
ପୁଅ ପିଲାର ଧନ ହେଲା ବିଦ୍ୟା।
ବିଦ୍ୟା।
ଅଟଇ ମହା
ବିଦ୍ୱତଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟ କଦାଚନମ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟ।
ହଁ, ବିଦ୍ୱାନ, ବିଦ୍ୟା ଅଟଇ ମହାଧନ।
ପୁଅମାନଙ୍କର ଧନ ହଉଛି ବିଦ୍ୟା।
ବିଦ୍ୟା ବା
ଠିକ।
ମୂର୍ଖ ହେଲେ ପୁଅଟାକୁ କେହି ପଚାରିବେ?
ଏଇ ନା ତାର ମୂର୍ଖଟା ସୁଧୁରିବ
ନା ନା, ଭଲ ପିଲାଟା।
ଆଉ ଇଏ ଚାରୋଟି ଧନ ଥିଲା ବେଳେ
ହଁ,
ଗୋଟିଏ କଥା ମା, ଖର୍ଚ୍ଚ କରିବ କିଛି ଧନ, ଖର୍ଚ୍ଚ ନ କଲେ କେମିତି ହବ?
ମାନେ ନା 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 ନା,
ନା, ଖର୍ଚ୍ଚ କଲେ ବଢିବ ନା ଆଉ।
କୋଉଠି ଖର୍ଚ୍ଚ କରିବ
କେଉଁଠି?
କୋଉଠି ପାଲା ଦେବେ ଆଉ
ନା ପାଲା ବାଲାକୁ ତ ଦବ ବାଟ ଖର୍ଚ୍ଚ, କିନ୍ତୁ ମା ଆଉ ଗୋଟେ ଜାଗାରେ ଖର୍ଚ୍ଚ କରିବ।
ହଁ, ଆଉ ଗୋଟେ ଜାଗାରେ
ମନ୍ଦିର
କୋଉଠି ଖର୍ଚ୍ଚ କରିବ?
କୋଉଠି?
କୋଉଠି?
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଅମଣିଆ ପାଟଣା, ମଳିନ ପ୍ରତିଭା, ଓଡ଼ିଶାର ଏ ଦୀପ ସବୁ ଲିଭି ଯାଉଛି।
ହଁ, ହଁ, ସମସ୍ତେ ଆସିବେ, ସମସ୍ତେ ଆସିବେ। ଟିକେ ଟିକେ।
ବୈଷ୍ଣବ ପ୍ରଧାନ କହିଲେ, କହିଲେ ଧନ ଦବ, କିନ୍ତୁ
କଣ କହିଲେ?
ହଁ, ସରିବନି ଧନ, ସେ ଧନ।
ସେ ଧନ ସରିବନି। କଣ କରିବ?
କଣ କଣ ଆଜ୍ଞା?
କହିଲେ ଗୁରୁ ଗୁରୁ ଜନ ପାଦେ ଇଏ ଯେଉଁ ଧନ ଦେବ,
ଏବେ ଯେଉଁ ଧନ ଦେବ
କାଳେ କାଳେ ସେହି ଧନ ବର୍ଦ୍ଧନ ହୋଇବ।
ଏବେ ବର୍ଦ୍ଧନ
ପୂଜ୍ୟ ପୂଜା ଧନ ଦେବ ଯତନ କରିଲ ଏବେ,
ଏବେ ବାସନ
ଲଘୁ ଅଭିଶପ୍ତ ହେବ ଏ ସଂସାର ଯାର। ହେ ବାପା ମାନେ, ହେ ପୁଅ ଝିଅ ମାନେ, ହେ ମା ମାନେ,
ହରି।
ମନେ ରଖ, ବଢିଆ କଥା ଇଏ, ମନେ ରଖିବା କଥା
ତମକୁ ମୁଁ ଧନ ଦେବାକୁ କହୁଛି।
ହଁ ହଁ ହଁ।
କହୁଛି।
ତମ ଟଙ୍କା ସୁନା ହୀରା ଲୀଳା ମୋତି ମାଣିକ ଧନ ନୁହେଁ।
ନା।
କଣ ଦବ ନା ପୂଜ୍ୟ ଜନମାନଙ୍କର ଗୁରୁଜନ ମାନଙ୍କୁ ଯୋଉ ଧନ ଦବ ସେ ଧନ ବଢିବ, ଆପେ ଆପେ ବଢିଯିବ।
ହଁ ହଁ। ହଁ ହଁ। ହଁ ହଁ।
ଟିକିଏ ମା ଖର୍ଚ୍ଚ କରିବ ଧନ, ତାହା ହଉଛି ସମ୍ମାନ ରୂପକ ଧନ।
ହଁ।
ଟିକିଏ ପାଦ ତଳେ ପ୍ରଣାମ କରିବ।
ପ୍ରଣାମ କରିବ।
ସକାଳୁ ଉଠି ମୋ ପୁଅ ମାନେ ଯିଏ ଅଛ, ଯୋଉ ପୁଅ ଝିଅ ବାପା ମାଙ୍କୁ ପ୍ରଣାମ କରନ୍ତି,
ହଁ ହଁ। ଆହା।
କରନ୍ତି,
ଯୋଉ ପୁଅ ଝିଅ ବାପା ମାଙ୍କ କଥାକୁ ମାନନ୍ତି।
ମାନନ୍ତି।
କିନ୍ତୁ ଆଜ୍ଞା ସଂସାର ଭିତରେ ସବୁଠାରୁ ବଡ ଦେବତା ହଉଛନ୍ତି ବାପା ମା।
ଓହୋ,
ସମୟକୁ ଦେଖିକିରି କିନ୍ତୁ ସାମାଜିକ ବାର୍ତ୍ତା ଠିକ ଚାଲିଥିବ।
ହଁ, ଏକୁ ଭୁଲେଇବିନି, ପିତାମାତା ଠାରୁ ବଡ
ବାସ୍। ନା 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 ନା,
ଇଏ ପୂଜ୍ୟ ଗୁରୁ, ୟେଙ୍କ ଆଶୀର୍ବାଦ ଯଦି ଅଛି ତାହେଲେ କୌଣସି ଠାକୁରର ଆଶୀର୍ବାଦ ଦରକାର ନାହିଁ।
ଦରକାର ନାହିଁ। ଜିଅନ୍ତା ଠାକୁର, ଜିଅନ୍ତା।
କାହିଁକି ନା ଜିଅନ୍ତା ଠାକୁର ଅଭିରାମ ପରମହଂସ କହିଲେ ଜିଅନ୍ତା ଦେବତା ମାଗୁଛି ତାକୁ ନ ଦେଉ ତୁହି ମାଗୁଛି ଖାଇବା ପାଇଁ, ତାକୁ ଆମେ ଦଉନାହାନ୍ତି।
ଓହୋ। ଦଉନାହାନ୍ତି।
କାଠ ପାଷାଣ ଶିବ ମନ୍ଦିର ଜଗନ୍ନାଥ ଦେବୀଙ୍କ ପାଖରେ କୁଢ଼େଇ ଦେଲେ ଏଠା ଭୋଗ କଣ ହବ?
ଜନ୍ଦା ପିମ୍ପୁଡ଼ି ଖାଉଛନ୍ତି।
ମୋର ସାରେ ବସିଛନ୍ତି ବାପା, ଇଏ ପ୍ରତିଭା, ଇଏ ଜ୍ୟୋତି, କାଲି ମୁଁ ଠାକୁର ପାଖକୁ ଯାଇପାରିବି, କିନ୍ତୁ ଇଏ ଜ୍ୟୋତି ମିଳିପାରେ ନ ମିଳିପାରେ।
ନା।
ତେଣୁ ବାପା, ମୋ ମା ମାନେ ଜିଅନ୍ତା ଠାକୁର, ପୂଜ୍ୟ ପୂଜା, ଗୁରୁ ଗୁରୁଜନ, ବାପା ମା, ସ୍ୱାମୀ, ଶାଶୁ ଶ୍ୱଶୁର, ଏଇମାନେ ହଉଛନ୍ତି ଜିଅନ୍ତା ଠାକୁର।
ଠିକ ଠିକ। ପୂଜ୍ୟ ପୂଜା, ଏକୁ ଏକୁ ଭୁଲିବନି। ସମାଜ ନ୍ୟାୟ। ଠିକ ଠିକ।
ଆଜି ଦ୍ରୌପଦୀ କହିଲା, ହେ ଜୟଦ୍ରଥ, ମୁଁ ସତୀ ନାରୀ।
ହଁ ହଁ।
ମୋର ସତୀତ୍ୱ।
ସେଦିନ ମୋରି ସତୀତ୍ୱ ପାଇଁ ମରିଥିଲା କୀଚକ, କୀଚକ ମରିଥିଲା।
ଓହୋ। ହଁ ହଁ।
ହୁସିଆର
ସୁଦେଷ୍ଣା ଡାକିଲେ, କହିଲେ ମଧୁପାତ୍ରଟା ନେଇଯା।
ହୁସିଆର, ଏ ନିଆଁରେ ହାତ ଦେ ନା।
ମୁଁ ଯେତେବେଳେ ମଧୁପାତ୍ରଟା ନେଇକି ବାହାରିଲି, ମନ ଭିତରେ ପାପ ଛୁଇଁଲା।
ହଁ ହଁ। ହଁ ହଁ।
କାହିଁକି? ମୋ ମା ମାନେ ଶୁଣ, ଆପଣଙ୍କ ପଣତ କାନିରେ ଗୋଟାଏ ଗଣ୍ଠି ଅଛି।
ଗଣ୍ଠି।
ସେଇ ଯୋଉ ଗଣ୍ଠିଟା ଆଗେ ସବୁ ବୁଢୀ ମା ମାନେ ଥିଲେ, ଆମ ସାରଙ୍କ ଘରେ ଆମେ ରହୁଛୁ, ସେ ମା ଚାବି ନେତା ଟିକେ କାନିରେ ପକେଇ ଦେଇଛନ୍ତି।
ପକେଇକି ଗଣ୍ଠି ମାରି ଦେଇଛନ୍ତି। ଠିକ ଠିକ।
କଣ ଚାବି ନା ଏ ନେତାଟାକୁ ପକେଇଛନ୍ତି କାନିରେ?
ହଁ, ଖସି।
ନାଇଁ, ସେଇଠି ଅଛି ତତ୍ତ୍ୱ।
ଆଉ ତତ୍ତ୍ୱଟା କଣ?
ମେହେର କହିଲେ,
କଣ ଅଛି?
କହିଲେ ସତୀତ୍ୱ ଗଣ୍ଠି ଅଛି କାନିରେ ଭୟ ହେଉଛି କାଳେ ହରିବ ଚୋର। ମା ମାନଙ୍କର ସତୀତ୍ୱ ହଉଛି ଧନ, ମୁଖ୍ୟ ଧନ।
ସେଇ ଗଣ୍ଠିରେ ଗଣ୍ଠି ପଡିଛି ଧନ।
ଓହୋ।
ଆଜି ବାପା ଦ୍ରୌପଦୀ କହିଦେଲେ, କହିଲେ ହେ ଜୟଦ୍ରଥ, ମୁଁ ସତୀ, ଶୀଘ୍ର ମତେ ଛାଡ଼ି ଦିଅ, ନହେଲେ ତମର ବିନାଶ ସମୟ ଆସିଗଲା।
କେତେ ବଢିଆ କଥା।
ବିନାଶ ହବ।
ଲକ୍ଷ୍ୟ ଦେବେ ପଣ୍ଡିତେ, ଲକ୍ଷ୍ୟ ଦେବେ ମା ମାନେ।
ହଁ।
ଯେତେବେଳେ ଜୟଦ୍ରଥ ଜବରଦସ୍ତ ଦ୍ରୌପଦୀଙ୍କ ହାତକୁ ଧରିଛି, ଦ୍ରୌପଦୀ ଡାକ ଦେଲେ, ପାଣ୍ଡବେ ରକ୍ଷା କରେ।
ହଁ।
ଠିକ ଏତିକି ବେଳ ଆଜି ଏ କାଳେ ବୃକୋଦର ଇଏ ଗର୍ଜନରେ ସମ୍ଭାର, ଇଏ ବାଉର ଭାର ଗଦା କଲେ, ଆକର୍ଷି କେଶ ପାଶ ଜୟଦ୍ରଥେ ଅବଶ୍ୟ ଇଏ ଭୟ ଖରିଲା କଳେ।
ହଁ ହଁ।
ଠିକ ପହଞ୍ଚିଗଲା ବୀର ବୃକୋଦର ଭୀମ,
କିଏ ରେ ତୁ?
କିଏ ରେ ତୁ?
ଛାଡ଼ିଦେ।
ଧରି ନେଇଛି ଜୟଦ୍ରଥର କେଶକୁ।
ଆଚ୍ଛା, ତୋର ଗୋଟେ ହିତାହିତ ଜ୍ଞାନ ଅଛି ନା? କାହିଁ ଧରିଛୁ ମତେ? ଛାଡ଼ ମତେ।
ଏ ଜୟଦ୍ରଥ,
କିଏ ସେ ତୁ? କିଏ?
ମତେ ଦେଖିପାରୁନୁ, ମୁଁ ହଉଛି ବୃକୋଦର ଭୀମ।
ଆଉ ତୁ ତ ମୁଣ୍ଡକୁ ତଳକୁ ଦେଇ ଦେଇଛୁ, ମୁଁ ଦେଖିବି କେମିତି?
ହଁ ଜୟଦ୍ରଥ,
କିଏ? ହେ, ତୁ କାହିଁ ଧରିଛୁ ମତେ?
ହରେ ହେ,
ଦେଖ ଏଥର ଭଲ କି।
ତୁ ଜାଣିନୁ ଆମେ ପାଣ୍ଡବ ମାନେ, ଆମ ପତ୍ନୀ ହଉଛନ୍ତି ଦ୍ରୌପଦୀ।
ହଁ ହଁ, କଣ ହେଇଗଲା ଏଠୁ?
ତୁ ଦ୍ରୌପଦୀର ହାତ କାହିଁକି ଧରିଥିଲୁ?
ହାତ ଧରିନାହାନ୍ତି କଣ ଗୋଡ଼ ଧରିଥାନ୍ତି? କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ
ଯୁଆଡୁ ହେଲେ ଗୋଟାକୁ ଧରି ପକେଇଛି, କଣ ଅସୁବିଧା କଣ ହେଇଗଲା? ଆଉ ମୁଁ ତ ଅପର କେହି ନୁହେଁ, ମୁଁ ତୋର କଣ ହେବି ତୁ ଜାଣିନୁ?
ହଁ,
ଆଉ ଗୋଟେ ରଙ୍ଗ ରହସ୍ୟ ଗୋଟେ ହଉଥିଲା, ଆଉ କଣ ଅସୁବିଧା କଣ?
ତମେ ମୋର
କଣ ହେବି କହିଦେଲେ କଣ?
କଣ ହବ?
ଟିକେ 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 ଗେଲେଇ କହନି।
ଜୟଦ୍ରଥ ଚାହୁଁଛି ଭୀମ ମତେ କହୁ ମୁଁ ତା ଭିଣେଇ।
ବେଶ, ଆଉ କହିବ ନା କିଏ ମୁଁ ତା ଭିଣେଇ ନୁହେଁ ନା ଆଉ କଣ ଅସୁବିଧା କଣ?
କହିଦେ।
ଜୟଦ୍ରଥ କହିଲା, ହଇରେ ଭୀମ, ଇଏ ମୁଁ ପରା ଭିଣୋଇ।
ହଁ,
ମୋର ଗୁରୁଦେବ ଗାୟକ ଭୂଷଣ ଘନଶ୍ୟାମ ନାୟକଙ୍କର କେଡ଼େ ରସରସିଆ କଥା ଗୁଡ଼ିଏ।
ଆଉ ମୁଁ ଭିଣେଇ ତୁମ ଭଉଣୀ।
କହିଲା, ମୁଁ ପରା ଭିଣୋଇ, ତୁ ପରା ଶଳା, ଆରେ ଭୀମ ପଳା ତୁ ପଳା।
ଠିକ।
ଇଏ ମୁଁ ପରା ଭିଣୋଇ, ତୁ ପରା ଶଳା, ଆରେ ଭୀମ ପଳା ତୁ ପଳା। ଇଏ ମୁଁ ପରା ଭିଣୋଇ, ତୁ ପରା ଶଳା,
ଆରେ ଭୋଳା
ତୋ ଭାରି ଯା ମୋର ଭାଉଜ, ସଂସାରରେ ଅଛି କି ଲାଜ।
ଠିକ।
ତୋ ଭାରି ଯା ମୋର ଭାଉଜ, ଭାଉଜ ସଙ୍ଗତେ ଦିଅରର ଭାବ, ଭାଉଜ ସଙ୍ଗତେ ଦିଅରର ଭାବ, କେତେ କରୁଥାନ୍ତି ପୀରତି ଲୀଳା। ଆରେ ଭୀମ କଳା ପରା
ମୁକରା ଭୀମ
ତୁମର କଳା, ଆରେ ଭୀମ।
ପଳା। ଶଳା ଗୋଟେ ଭିଣେଇ
ଜୟଦ୍ରଥ କହିଲା ହଇରେ ଭୀମ,
ସାଙ୍ଗରେ ଗୋଟେ କଣ ଭିଣେଇ ସାଙ୍ଗରେ କଣ ଟକ୍କର ଦଉଛୁ? ଯା ପଳା।
କିରେ ମୁଁ ପା ତ ଭିଣେଇ, ତୁ ମୋ ଶଳା।
ଆଉ ଶଳା ବନ୍ଧୁ ଶ୍ରେଷ୍ଠ, ଏକ ନମ୍ବର ବନ୍ଧୁ ଶ୍ରେଷ୍ଠ।
କଣ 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 କଣ?
ଆଉ ରଜ ଅଷ୍ଟମୀରେ ତୁ ଭାର ନେଇକି ଆସୁଛୁ ମୋ ଘରକୁ, ମୁଁ ଜାଣିନି ତୁ ମୋ ଶଳା, ମୁଁ ତ ଭିଣେଇ
ହଁ, ବନ୍ଧୁ ଭିତରେ ଶଳା ସାର।
ସାର୍, ଆଉ ବନ୍ଧୁ ଶ୍ରେଷ୍ଠ।
କହିଲେ ମୁଁ ପା ତ ଭିଣେଇ, ତୁ ମୋ ଶଳା, ତୋ ସ୍ତ୍ରୀ ମୋ ଭାଉଜ।
ହଁ, ଏମିତି କଣ ଗୋଟେ ଆଉ
ତୋ ସ୍ତ୍ରୀ ତୁ ସାନ ହେଇଥା କି ବଡ ହେଇଥା, ଶଳା ସ୍ତ୍ରୀ ଭାଉଜ ହବ ନା?
ହଁ, ଦେଖ।
ଶଳା ମାନ।
କିରେ ବଡ ଭାଇର ସ୍ତ୍ରୀ ସିନା ଭାଉଜ ହୁଏ, କିନ୍ତୁ ଆଜ୍ଞା ଶଳାର ସ୍ତ୍ରୀ ସିଏ ସବୁବେଳେ ଭାଉଜ।
ହଁ, ହଁ,
ସେ ସାନ ହେଇଥିଲେ ବି ଭାଉଜ, ବଡ ହେଇଥିଲେ ବି।
ଭାଉଜ ନା, ଶଳାକୁ ମାନିବାକୁ ପଡିବ। ଶଳା ଜମେଇକି ରଖିଛି, ଶଳାକୁ ମାନିବାକୁ ପଡିବ।
ଜମେଇକି ରଖିଛି ଏରା।
ଭୀମ କହିଲା ହଇରେ ଜୟଦ୍ରଥ,
ହଁ, ଚୁଟି ଛାଡ଼, ଗୋଟେ ଚୁଟିଟା କାଇଁ ଧରୁଛୁ?
ସେଇଟା ଅଡୁଆ କରୁଛୁ।
ଚୁଟିଟା ଗୋଟେ ଧରନ୍ତି ନା।
ଏତିକି ବେଳେ ପହଞ୍ଚିଗଲେ ଧର୍ମରାଜ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ।
ହଁ ହଁ ହଁ
ଧର୍ମରାଜ ଦେଖିଲେ ଜୟଦ୍ରଥର କେଶ ଆକର୍ଷଣ କରିଛି ବୃକୋଦର ଭୀମ।
ହଁ, ଭୀମ ନା, ଏଇଟା ଠିକ ନୁହେଁ, ଏଇଟା ଗୋଟେ କଣ କଥା?
ଜାଣିଲା ଏ ଭୀମଟା ହଉଛି ମୂର୍ଖ,
ଯାହା ଚାହିଁଥିବ ସେଇଆ କରୁଥିବ।
କେମିତି ଜୟଦ୍ରଥକୁ ଏଠୁ ମୁକ୍ତି କରିବାକୁ ହବ।
ହଁ, ମୁକ୍ତି କରିବା ଧର୍ମରାଜ ଯୁଧିଷ୍ଠିର ତ ଆଜ୍ଞା ମାନେ ଖିଆଲ ଦିଅନ୍ତୁ, କେତେ ଭାବନା କି ସୁନ୍ଦର।
ଧର୍ମରାଜ କହିଲା ଆରେ ଭୀମ, ଯଦି ଜୟଦ୍ରଥକୁ ମାରିଦବା ଆମ ଭଉଣୀ ଦୁଶୀଳା ବିଧବା ହବ,
ମାରିଦବା ନା, କାର କଣ ହେଇଯିବ, କାର କଣ ହେଇଯିବ।
ଭାଇ ହେଇକିରି ଆମେ କଣ ଭଉଣୀଟାକୁ ବିଧବା କରିବା?
କେବେ ନୁହଁ, କେବେ ନୁହଁ, ଏଇଟା ଠିକ ହବନି। ହଁ, ଯାହା କରୁଛୁ କରୁଛୁ।
ଗୋଟାଏ କାମ କର, ତା ମୁଣ୍ଡରେ ଚିତା ଲେଖିଦେ ପାଣ୍ଡବଙ୍କ ଦାସ, ପାଣ୍ଡବଙ୍କ ଦାସ ଲେଖି ଜାନୁ ତଳେ ଗଳେଇ ଇଏ ଜୟଦ୍ରଥକୁ ଛାଡ଼ିଦେ, କାଳ କାଳ ମନରେ ରଖିଥିବ।
କୋଉ କଥା? ମୁଣ୍ଡରେ ଚିତା ଲେଖିବ। ହଁ ହଁ ହଁ, ଇଏ ସେଡ଼ିରେ ବୋଧେ ୟା ମୁଣ୍ଡ ବାଜି ଯାଇଥିଲା କଣ, ମୁଣ୍ଡ ଖରାପ ୟାର। ବନ୍ଧୁ, ମୁଁ ହଉଛି ଭିଣେଇ, ଏକ ନମ୍ବର ହଉଛି ଭିଣେଇ।
ହଁ
ଭିଣେଇ ଭିତରେ ହଉଛି ବନ୍ଧୁ ସାରେ।
ହଁ
ଭିଣେଇ ଯେତେବେଳେ ଆସୁଛି ଯାହା କିଛି କରିପାରିବ, ଯାହା କିଛି ରଙ୍ଗୀନ ଦୁନିଆର ସପନ ଦେଖିପାରିବ। ଏମିତି ଗୋଟେ କଣ ଡିଷ୍ଟର୍ବ କରୁଛ ଆସିକି, ତୁମର ଗୋଟେ ହିତାହିତ ଜ୍ଞାନ ନାହିଁ।
ହଁ, ଆଜି ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ କଥା,
ମୋ ମୁଣ୍ଡରେ ଚିତା, ଜ୍ଞାନ ନାହିଁ ତୁମର। ହାର୍ଟ ଇଷ୍ଟ ବେଡ
ଆଜ୍ଞା କ୍ଷମା କରିବି, ସବୁ ତ ପଣ୍ଡିତ ମାନେ, ଧର୍ମରାଜ ଯୁଧିଷ୍ଠିର, ଇଏ ଯୁଧିଷ୍ଠିରଙ୍କୁ କହନ୍ତି ଧର୍ମନନ୍ଦନ ନାଇଁ ଆଜ୍ଞା?
ଆଉ ଏଠି ଆଉ ଆଜ୍ଞା ଆଜ୍ଞା ଠିକ। ହଁ, ଧର୍ମନନ୍ଦନ
ଏଇ ଧର୍ମଟି କିଏ
କୁହନ୍ତି ତ, ଧର୍ମନନ୍ଦନ ଧର୍ମ କିଏ ଆମେ କାହିଁ ଜାଣିବୁ?
କିରେ, କାହା ପୁଅ? ଯେମିତି କୁନ୍ତୀଙ୍କର କର୍ଣ୍ଣ ହଉଛନ୍ତି ସୂର୍ଯ୍ୟଙ୍କ ପୁଅ ଲେଖା ଅଛି, ଭୀମ ହେଲେ ପବନ ପୁଅ ଆଜ୍ଞା, ଇନ୍ଦ୍ର ଅର୍ଜୁନ ହେଲେ ଇନ୍ଦ୍ରଙ୍କ ପୁଅ,
ହଁ ହଁ ପୁଅ, ହଁ ଠିକ, ପବନ ପୁଅ ଅଛି, ଧର୍ମଙ୍କ ପୁଅ ଧର୍ମ।
ନକୁଳ ସହଦେବ ଇଏ ଅଶ୍ୱିନୀ କୁମାରଙ୍କର ପୁଅ।
ହଁ, ପୁଅ
ଏଇ ଯୋଉ ଯୁଧିଷ୍ଠିର କୋଉ ଧର୍ମଙ୍କ ପୁଅ? ଧର୍ମ କିଏ?
ଧନ, ଏଇ ତ ପାଲା। ଧର୍ମ କିଏ ଆମେ ଜାଣିଛୁ, ଧର୍ମ ପୁଅ ହଉଛି ଯୁଧିଷ୍ଠିର। ଧର୍ମ କିଏ ସାରେ?
ହଁ ଆଜ୍ଞା, ଗୋଟିଏ ଶ୍ଲୋକ କହିଲେ ନିର୍ଣ୍ଣୟ ସିନ୍ଧୁ।
ଧର୍ମନନ୍ଦନ। ହଁ, ଶ୍ଲୋକ
କହିଲେ ଧର୍ମ କିଏ?
କିଏ?
କହିଲେ ଏକୈକଂ ଧର୍ମ ଯସ୍ୟ ଦିବା କରେ, ଏକୈକଂ ଧର୍ମ ସଞ୍ଜୀବନୀ ନାଥ, ଏକୈକଂ ଧର୍ମ ଅଗ୍ନିଦୈବତାନି, ଏତାନି ଧର୍ମ ସମ୍ପୃତ ତ୍ରିରେଖା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।